ଘରେ ଆମେ ସବୁବେଳେ ଦୀପ ଜାଳୁଛେ, ଦୀପରେ ତେଲ କିମ୍ବା ଘିଅ ଦେଉଛେ। ଯେତେବେଳେ ବେଶୀ ସମୟ ଜଳୁଛି, ସେ ଯେତେ ଜଳିଲେ ବି ତା'ର ଘିଅ ତେଲ ଅଂଶଟା ରହିଯାଏ ଆଉ କଳା ପଡ଼ିଯାଏ ଦୀପଟି ଆଉ ଅସନା ହେଇଯାଇଥାଏ। ତ ଆମେ ତାକୁ କିପରି ସଫା କରିବା ହାତ ନ ଲଗେଇ ଅତି ସହଜରେ ସଫା କରିବା। ଜଣେ ଜଣେ ଏମିତି ଜିନିଷକୁ ସଫା କରିବାକୁ ବହୁତ ତାଙ୍କୁ କଷ୍ଟ ଲାଗେ, ମାନେ ବହୁତ ସେଗୁଡ଼ା ଯେମିତି ବୋଝ ଭଳିଆ ଲାଗେ, ତେଲ ଘିଅ ହାତରେ ଲାଗିବ, କଳା ଚିକିଟା ଲାଗିବ। ତାଙ୍କମାନଙ୍କ ପାଇଁକି ଏ ଭିଡ଼ିଓଟି ଖାସ୍ କରିକି। ତ ଆଜି କିପରି ଆମେ ହାତରେ ତେଲ ଚିକିଟା କଳା ନ ଲାଗିବ, କେମିତି ଆମେ ତାକୁ ଅତି ସହଜରେ ସଫା କରିବା। ନମସ୍କାର, କୁକ୍ ୱିଥ୍ ମୁଁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ପ୍ରଥମ ଟିପ୍। ଏଠି ମୁଁ ଦୁଇଟା ଟିପ୍ ରଖିଛି। ଆଗ ଗୋଟେ ପ୍ରଥମ ଟିପ୍ ଦେଖିଦେବା, ବହୁତ ୟୁଜଫୁଲ୍ ଅଛି। ତାପରେ ଆମେ କିପରି ଦୀପକୁ ସଫା କରିବା ଦେଖିବା। ତ ଏଠି ମୁଁ ନେଇଯାଉଛି, ଦେଖନ୍ତୁ, ଗୋଟେ ବାଉଲରେ ଚାହାପତି ନେଲି। ଗୋଟେ ଚାମଚ ହେଉ, 2 ଚାମଚ ହେଉ, ଏମିତି ଆମେ ନେଇଯିବା ଚାହାପତି। ତାପରେ ଏଥିରେ ନଡ଼ିଆ ତେଲ ଦେଲି। ଏଇ ଟିପ୍ଟା ସାଙ୍ଗମାନେ ବହୁତ ବଢ଼ିଆ ଟିପ୍, ଆଉ ଆପଣମାନଙ୍କ କାମରେ ନିଶ୍ଚୟ ଦିନେ ନା ଦିନେ ଆସିବ। ସମସ୍ତଙ୍କର ବି, ଆମ ଲେଡ଼ିସ୍ମାନଙ୍କର ଇଏ ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ମୁଁ ଏଇଠି 1.5 ଚାମଚ ପାଖାପାଖି ଚାହା ନେଇଛି, ମାନେ ଗୋଟେ ଚାମଚ ଆଉ ହାଫ୍ ଚାମଚ। ତାପରେ ଏଠି ଗୋଟେ ଛୋଟ ଗିନାରେ ଗିନେ ତେଲ ନେଲି, ନଡ଼ିଆ ତେଲ ନେଲି। ନଡ଼ିଆ ତେଲ ଆମକୁ ଏଇଠି ଦରକାର ଅଛି। ଆଉ ପକାଇଦେବା ଚାହାରେ, ଟିକେ 5 ମିନିଟ୍ ତାକୁ ବତୁରେଇ ଦେବା। ତାପରେ ଏଥିରେ ଦେଇଦେବା କର୍ପୂର। ଆମେ ଯେଉଁ କର୍ପୂର ଠାକୁରଙ୍କ ପାଖରେ ଜାଳୁଛେ, ସେ ଯେଉଁ ଶ୍ରୀକର୍ପୂର ଥାଏ, ସେଇ ଶ୍ରୀକର୍ପୂର ନେଇଯିବା। ହାତରେ ବହୁତ ବଢ଼ିଆ ଭାବରେ ଚୁନା ହେଇଯାଉଛି ଆଉ ଇଏ ବି ଭଲ ଭାବରେ ମିଶିଯିବ। ଏଥିରେ କେବେ ବି ଏଇ ଯେଉଁ ଏଇଭଳିଆ କର୍ପୂର ଯେଉଁ, ଏଥିରେ କେବେ ବି କିଛି ମିଶି ନଥିବ। ଆଉ ଗୋଟେ ଗୋଟେ କର୍ପୂରରେ ଯେମିତି ମହମବତୀ ମିଶିଥିବ, ଏଥିରେ ସେମିତି ନୁହଁ। ଶ୍ରୀକର୍ପୂର ଆଣିଲେ ବହୁତ ବଢ଼ିଆ ହେବ। ତ ଏମିତି ତାକୁ ଭଲ ଭାବରେ ସେଇ କର୍ପୂର ଦେଇଦେଲି, ତେଲ ଚାହାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଚାମଚରେ ଗୋଳେଇ ଦେବେ କିମ୍ବା ହାତରେ ତାକୁ ଟିକେ ଚକଟି ଦେଲେ ସେ ବଢ଼ିଆ ଭାବରେ ଯେମିତି ମିଶିଯିବ ତା ଦେହରେ। ସାଙ୍ଗମାନେ, ଆମର ଏମିତି କିଛି ସମସ୍ୟା ଅଛି ଯେ ଆମେ ଯେତେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ସେଇ ସମସ୍ୟାର ଆମେ ସମାଧାନ କରିପାରନ୍ତିନି। ତ ଆଜି ଏଠି ଘରୋଇ ଉପାୟରେ ମୁଁ ଦେଖନ୍ତୁ ବହୁତ ବଡ଼ ସମସ୍ୟାର ସମାଧାନ କରିବି। ଚାହାପତିକୁ ଭଲ ଭାବରେ ଗୋଳେଇ ଦେଲି କିଛି ସମୟ ପର୍ଯ୍ୟନ୍ତ, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୋଳେଇ ଦେଲି। ପୁଣି ହାତରେ ଭଲ ଭାବରେ ତାକୁ ଚକଡ଼ି ଦେଇଥିଲି ଟିକେ। ତାପରେ ତାକୁ ଛାଣିଦେବା। ଗୋଟେ ଏମିତି କପଡ଼ାରେ ଛାଣିଦେଲେ ଭଲକରି ଛାଣିବା, ନହେଲେ ଯଦି ଗୋଟେ ଜାଲିରେ ଛାଣିବେ ତ ଛାଣିବେ। ତ ଭଲକରି ଛାଣିକି ତାକୁ ଚିପୁଡ଼ି ଦେବା, ଯେମିତି ଚାହାପତିର ତା'ର ବାସ୍ନାଟା, ତା'ର ଟିକେ କଲର୍ଟା ଯେମିତି ସେଇ ତେଲରେ ମିଶିବ। ଆଉ କର୍ପୂର ତ ଦିଆହେଇଛି, ସେ କର୍ପୂର ବି ସାଙ୍ଗେ ସାଙ୍ଗେ ମିଶିଯାଇଛି। ବହୁତ ବଢ଼ିଆ ରେମେଡ଼ିଟେ ଇଏ, ନିଶ୍ଚୟ ଆପଣମାନେ କରିବେ, ୟାକୁ ଟ୍ରାଏ କରିବେ। ଆଜି ମୁଁ କହୁଛି, ଏଇ ତେଲକୁ ଆମେ ନେବା ଆମ ଛୋଟ ଛୁଆଙ୍କ ମୁଣ୍ଡରେ କିମ୍ବା ବଡ଼ ସ୍ତ୍ରୀ ଲୋକମାନଙ୍କର, ଜଣ ଜଣଙ୍କର ଏମିତି ଉକୁଣି ହୁଏ ନା, ଉକୁଣି ବାଛି ବାଛି ନୟାନ୍ତ ହେଇଯିବ ପଛେ ସେ ଉକୁଣି ଜମା ସରେନି କିମ୍ବା ତା'ର ସମାଧାନ ହୁଏନି। ତ ସେଇ ତେଲକୁ ଆମେ ଯଦି ସବୁବେଳେ ଲଗେଇବା, ଉକୁଣି ନିଶ୍ଚୟ ଭଲ ହେଇଯିବେ, କେବେ ବି ହେବେନି। କମେଣ୍ଟରେ କାଳେ ଜଣେଇବେ ଆପଣ ନିଜେ ଲଗେଇଲେନି, ତ ମୁଁ ଏଠି ଲଗେଇକି ମୋ ମୁଣ୍ଡରେ ଦେଖାଉଛି। ଏମିତି ଭାବରେ ସେ ତେଲକୁ ଲଗେଇବେ। ଚାହାପତି ଆମର ଚୁଟିକୁ କଳା କରିବା ସହିତ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରେ। ଚୁଟି ମୂଳରେ ଯେଉଁ ଇନଫେକ୍ସନ୍ ହେଇଥିବ, ରୁପୁ ହେଇଥିବ, ଆମେ ଯେଉଁ କର୍ପୂର ପକେଇଛେ, ସେ କର୍ପୂର ଆମର ବହୁତ ବଢ଼ିଆ କାମ ଦିଏ। ଯଦି ରୁପି ଫୁପି ହେଇଥିବ ନା, କର୍ପୂର ନଡ଼ିଆ ତେଲ ଲଗାନ୍ତି, ସିଏ ବି ଭଲ ହୁଏ। ଯେଉଁମାନଙ୍କର ଉକୁଣି ହେଇଛି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଟିପ୍ଟେ। ଏବେ ଯିବା ନେକ୍ସଟ ଟିପ୍କୁ। ଦୀପାବଳିରେ ହେଉ କିମ୍ବା ଘରେ ଦୀପ ଜାଳିବା ହେଉ, ଯଦି ଆମେ ସବୁବେଳେ ଦୀପ ଜାଳୁଛେ, ଦୀପଟି ଏମିତି କଲର୍ ଦେଖାଯାଏ ଆଉ କଳା ପଡ଼ିଯାଏ, ତେଲ ଚିକିଟା ବି ଲାଗେ। ଦୀପ ହେଉ କିମ୍ବା ଅଖଣ୍ଡ ଦୀପ ହେଉ କିମ୍ବା କୌଣସି ଜିନିଷ ବି, ପଞ୍ଚଦୀପ ହେଉ, ଯେକୌଣସିଥିରେ ଆମେ ଜାଳୁଛେ, ସେଇଟା ଏତେ ଅସନା ହେଇଯାଏ, ହାତ ତେଲ ଚିକିଟା ଲାଗେ। ତ ତାକୁ ଆମେ କିପରି ହାତ ନ ଲଗେଇକି ସଫା କରିପାରିବା? ଜଣ ଜଣଙ୍କୁ ବହୁତ ଭାରି ଭାରି ଲାଗେ ଏସବୁ ଜିନିଷ ସଫା କରିବାକୁ, ତାଙ୍କ ପାଇଁ ଏଇଟା ଖାସ୍ କରି ଟିପ୍। ଭିଡ଼ିଓକୁ ସ୍କିପ୍ ନ କରି ଦେଖିବାକୁ ଅନୁରୋଧ ରହିଲା। ଯଦି ସ୍କିପ୍ କରିବେ, ମୁଁ ଯାହା ଯାହା ଜିନିଷ ସବୁ ସେଥିରେ ମିଶାଉଛି ଆପଣମାନେ ଜାଣିପାରିବେନି, ଦେଖିପାରିବେନି, ତ ପରେ କହିବେ କାହିଁକି ହେଲାନି। ଆପଣଙ୍କର ଯେତିକି ବାସନ ଥିବ, ମାନେ ଯେତିକି ଦୀପ ଫିପ ସବୁ ଥିବ, ଆପଣମାନେ ସେତିକି ଅନୁସାରେ ପାଣି ନେବେ ଆଉ ସେଥିରେ ବେକିଂ ସୋଡ଼ା ଟିକେ ଦେବେ। ଗୋଟେ ଚାମଚ ମୁଁ ଏଠି ବେକିଂ ସୋଡ଼ା ଦେଲି ଛୋଟ ଚାମଚରେ। ତାପରେ ଏଠି ସର୍ଫ ଗୁଣ୍ଡ ଗୋଟେ ଚାମଚ ଦେଲି, ଯେଉଁ ଡିଟର୍ଜେଣ୍ଟ ପାଉଡ଼ର। ତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମିଶିଯିବ ସେଇ ସର୍ଫ ଗୁଣ୍ଡଟା ଭଲ ଭାବରେ ପାଣିରେ ମିଶିଯିବ। ତାପରେ ଆମେ ଯେଉଁ ବାସନ ଗୁଡ଼ାକ ସବୁ ଅସନା ହେଇଛି, ତେଲ ଚିକିଟା ହେଇଛି, ସେଥିରେ ଆମେ ପକାଇବା। ବାସନ କହିଲେ ଆମେ ଦୀପରେ ତ ଦୀପ ଜାଳୁ, ସେଇ ଦୀପ ହିଁ ଖାସେ। ତ ତାକୁ ଆମେ ଏଥିରେ ପକାଇଦେବା। ଚାମଚ ଗୋଟେ ଥିଲା, ମୁଁ ସେଥିରେ ପକାଇଦେଲି।
ସେ ଚାମଚ ବି ମୁଁ ତେଲ ଏମିତି ଆଣିକିରି ସେ ଦୀପରେ ଦିଏ, ତ ତାକୁ ମୁଁ ବି ପକାଇଦେଲି, ସଫା କରିବାକୁ ଚାହୁଁଥିଲି। ଏଠି ଗ୍ୟାସ୍କୁ ନେଇଗଲି, ଗ୍ୟାସ୍ରେ ବସେଇଦେଲି ଆଉ ତାପରେ ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ଏଠି ଲେମ୍ବୁ ମୋର, ଏଇ ଲେମ୍ବୁରେ ମୋର ଅଳ୍ପ ଅଳ୍ପ ପାଣି, ଜମା ପାଣି ବାହାରୁନଥିଲା, ତ ମୁଁ ସେଥିପାଇଁ 2 ଫାଳ ଲେମ୍ବୁ ନେଲି। ଆପଣମାନେ ଫାଳେ ଲେମ୍ବୁ ନେଲେ ଚଳିବ। ଯଦି ବେଶୀ ବାସନ ରଖିଥିବେ ତ ତାହେଲେ 2 ଫାଳ ଲେମ୍ବୁ ନେବେ। ଲେମ୍ବୁ ପକାଇ ସାରିକି ତାପରେ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ଯେମିତି ଏମିତି ଉତୁରି ପଡ଼ିବ, ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ କମ୍ କରିଦେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିବା। 10 ମିନିଟ୍ ହେଉ, 10 ମିନିଟ୍ରୁ କମ୍ ହେଲେ ବି ଚଳିବ। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ ସାଙ୍ଗମାନେ। କେଉଁଠୁ ଦେଖୁଛନ୍ତି, କେଉଁ ଗଳି, କେଉଁ ସହରରୁ ଦେଖୁଛନ୍ତି, ନିଶ୍ଚୟ ଜଣାଇବେ। ଜଣାଇଲେ ମୁଁ ବହୁତ ଖୁସି ହେବି ଆଉ ଆପଣମାନଙ୍କୁ ବି thanks ଜଣାଇପାରିବି। ଏଇ ଯେଉଁ ଥାଳିଆ ଦେଖୁଛନ୍ତି, ଏଇଟା ଆମର ଠାକୁର ବାସନ, ଠାକୁରଙ୍କର ଥାଳିଆ। ତ ସେଇଥିରେ ଭୋଗ ଦେଇଥିଲି, ତାକୁ ବି ମୁଁ ସେଇ ପାଣିରେ ସଫା କରିବି ବୋଲି ଭାବିଛି, ତ ଦେଖେଇଦେଲି ଭିଡ଼ିଓରେ। ଆକୁ ଦେଖନ୍ତୁ, ମୁଁ ଏପଟ ସେପଟ କରି ନଉଟେଇ ଦେଉଛି। ତାପରେ ଆକୁ ଯେମିତି 10 ମିନିଟ୍ ପାଖାପାଖି ହେଇଯାଇଛି, ମୁଁ 10 ମିନିଟ୍ ଆଗରୁ ଓହ୍ଲେଇ ଦେଇଥିଲି। 10 ମିନିଟ୍ ହେଇନି, ମୁଁ ତାକୁ ଓହ୍ଲେଇ ଦେଲି। ଦେଖନ୍ତୁ, ଭିଡ଼ିଓ କରିବି ତରତରରେ ଅଛି, ତ ତାକୁ ତାପରେ ନେଇ ଆସିବି। ଏଠି ଦେଖନ୍ତୁ, ପୁରା ତେଲ ଚିକିଟା ଗୁଡ଼ାକ ଛାଡ଼ି ଯାଇଛି, ଜମା ବି ହାତକୁ ତେଲ ଚିକିଟା ଆଉ ଲାଗିବନି। ଯଦି ଆପଣ ଆଉ ଟିକେ ବେଶୀ ଚିକ୍ ଚିକ୍ କରିବାକୁ ଚାହୁଁଛନ୍ତି, ସ୍କଚ୍ ବ୍ରାଇଟ୍ ନେଇ ଆସିବେ, ତାକୁ ମାଜିଦେବେ କିମ୍ବା ଯେକୌଣସି ଯେଉଁଥିରେ ମାଜୁଛନ୍ତି ସେଥିରେ ଆଣିକି ଟିକେ ମାଜିଦେବେ, ଅଳ୍ପ, ଜମା ବି ବେଶୀ ମାଜିବାକୁ ପଡ଼ିବନି କି ଘଷିବାକୁ ପଡ଼ିବନି। ଆଉ ଆପଣ ଯଦି ଚାହିଁବେ କିଛି ବି ହାତ ନ ଲଗେଇକି ଆପଣ ଆକୁ ପୁଣି ନେଇକରି କାରବାର କରିବେ, ତ ଏମିତି ହିଁ ନେଇଯିବେ, ପୁଣି ଧୋଇଦେବେ, ଭଲ ପାଣିରେ ଧୋଇଦେବେ ଆଉ ଭଲକି ଟିକେ ଶୁଖିଲା କପଡ଼ାରେ ପୋଛିଦେବେ। କାରଣ ଲେମ୍ବୁ ଯେଉଁ ଅଛି, ଖଟା ଅଂଶଟା ଯଦି ରହିବ, ସେ ପୁଣି ଝାଙ୍କିଲା ଭଳିଆ ହେଇଯିବ। ତ ସେଥିପାଇଁ ନହେଲେ କିଛି ଦରକାର ନାହିଁ। ମୁଁ ଆକୁ ଭଲ ଭାବରେ ଦେଖନ୍ତୁ ନେଇଯାଉଛି ଧୋଇକିରି, ସବୁ ତେଲ ଚିକିଟା ଛାଡ଼ି ଯାଇଛି। କିଛି ବି ଆମେ ଚାହିଁଲେ ଆକୁ ପୁଣି ନେଇକି ସେମିତି ପୁଣି ଦୀପ ଲଗେଇ ପାରିବା। କେତେ ସହଜ ଉପାୟଟେ ନା ସାଙ୍ଗମାନେ? ଯଦି ଆପଣଙ୍କ ଘରେ ବେଶୀ ଦୀପ ଜଳିଛି, ଏଇ ଦୀପାବଳିରେ ତ ବେଶୀ ଦୀପ ଜଳେ, ସେଇ ଦୀପ ଗୁଡ଼ାକ ଆମକୁ ସଫା କରିବାକୁ ବହୁତ ଅସୁବିଧା ହୁଏ, ତେଲ ଚିକିଟା ଲାଗେ, ଭାରି ଭାରି ଲାଗେ ସଫା କରିବାକୁ, କେମିତି ସଫା କରିବା ସେ ଗୋଟେ ମୁଣ୍ଡରେ ଚିନ୍ତା ଥାଏ। ତ ଏମିତି ଭାବରେ ଆପଣମାନେ ଏକା ବେଳକରେ ସବୁତକ ସଫା କରିପାରିବେ କମ୍ ସମୟରେ, ସମୟ ବି ଲାଗିବନି ଆଉ କଷ୍ଟ ବି ହେବନି। ନା ଏଥିରେ ପୀତାମ୍ବରୀ କିଣିବାକୁ ପଡ଼ିଲା, ନା ଆମକୁ ବେଶୀ ସମୟ ଲାଗିଲା, ନା ବି ଆମକୁ ହାତକୁ କଷ୍ଟ ହେଲା। ପୁରା ସହଜ ଉପାୟରେ ଆଉ କମ୍ ସମୟରେ, କମ୍ ଖର୍ଚ୍ଚରେ ଆମେ ୟାକୁ ସଫା କରିପାରିଲେ। ଏଇ ଦୀପଟାରେ ଅଖଣ୍ଡ ଦୀପ ଜଳା ହୁଏ ଆଉ ସେଇ ଯେଉଁ ନାଡ଼ଟା ତାହାର ପୁରା ଟାଇଟ୍ ହେଇଯାଇଛି, ଫିଟିଲାନି, ତ ମୁଁ ତାକୁ ପଛରେ ନେଇକି ସନଡାନ୍ସରେ ଫିଟେଇବି। ତ ତାପରେ ଆଗେ ମୁଁ ଧୋଇ ଦେଉଛି, ଦେଖନ୍ତୁ, ନେଇକି ଭଲ ପାଣିରେ ଆଉ ଟିକେ ଧୋଇଦେବି। ଆଉ ଟିକେ ତା'ର ଖଟା ଅଂଶ ଛାଡ଼ିବାକୁ ଆଉ ଟିକେ ନାଗୁ ମୁଁ ମୋର ଜରିରେ ମାଜେ, ତାକୁ ଟିକେ ମାଜିକି ମୁଁ ତାକୁ ଦେଖାଉଛି। ବେଶୀ ମୁଁ ମାଜିନି କି ମୋତେ ବେଶୀ କଷ୍ଟ ଜମା ବି ହେଇନି। ଦେଖନ୍ତୁ, ମୁଁ ଏଠି ଧୋଇକି ନେଇ ଆସିଲି, ଖାଲି ଧୋଇଦେଲି, ତାପରେ ଟିକେ ଟିକେ ଖାଲି ଲଗେଇଦେବି। ସ୍କଚ୍ ବ୍ରାଇଟ୍ ହଉ, ଯାହା ହଉ, ଆପଣ ଲଗେଇଦେବେ, ସାଙ୍ଗେ ସାଙ୍ଗେ ସେ ବହୁତ ଚିକ୍ ଚିକ୍ ହେଇଯିବ। ଦେଖନ୍ତୁ, ଏଠି ମୁଁ ଧୋଇକିରି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଜମା ବି ମୋତେ କଷ୍ଟ ପଡ଼ିନି। ଆପଣମାନେ ବି ଏମିତି କରନ୍ତୁ। ଯଦି ଆପଣମାନେ ଏଇଭଳି ଜିନିଷ ସଫା କରିବାକୁ ଚାହୁଁଛନ୍ତି ବିନା କଷ୍ଟରେ, ତ ତାହେଲେ ଆପଣ ଏଇ ଟିପ୍ଟି ଫଲୋ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦର୍ଶକ ବନ୍ଧୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏମିତି ୟୁଜଫୁଲ୍ ଟିପ୍ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ କେଉଁ ବିଷୟରେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।